ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ବୈଦିକ ଗଣିତରେ ମୂଳ ସଂଖ୍ୟା ଏବଂ କି ନମ୍ବର ବିଷୟରେ ପାଠ କରିବା। ମୂଳ ସଂଖ୍ୟା କ'ଣ ଆଉ କି ନମ୍ବର କ'ଣ ନା, ବୈଦିକ ଗଣିତରେ ଆମର କେତେ ଗୁଡ଼ିଏ ସଂଖ୍ୟା ଅଛି, ମୌଳିକ ସଂଖ୍ୟା। ସେଇ ସଂଖ୍ୟାମାନଙ୍କର କି ନମ୍ବର ସବୁ ଅଛି। ସେଇ ସଂଖ୍ୟାର କି ନମ୍ବର କ'ଣ ପାଇଁ ନା, ଆମର ଯେଉଁ ବିଭାଜ୍ୟ ସୂତ୍ର, ବିଭାଜ୍ୟତା ପାଇଁ ଆମର କି ନମ୍ବର ନିହାତି ଆବଶ୍ୟକ। ତେଣୁକରି ମୂଳ ସଂଖ୍ୟା ମୌଳିକ ସଂଖ୍ୟାକୁ କୁହାଯିବ। ଆଉ ମୌଳିକ ସଂଖ୍ୟାର ମାନଙ୍କର ଯେଉଁ ଗୁଣିତକରେ ଏକ ଘରେ ଯେଉଁ ନ ଆସୁଥିବ, ଯେଉଁ ସଂଖ୍ୟାର ଏକ ଘରେ ନ ଆସୁଥିବ, ନଅକୁ ବାଦ ଦେଲେ 10 ଘର ଅଙ୍କର ପର ସଂଖ୍ୟା ହିଁ ସେହି ସଂଖ୍ୟାର କି ଅଙ୍କ। ଦେଖ ପିଲାମାନେ, ଏଠାରେ ମୁଁ ଗୋଟେ ଦେଇଛି 7ର କି ଅଙ୍କ କେମିତି ବାହାରିବ ନା, 7ର ଗୁଣିତକ ଆଗ ବାହାର କରିବା। 7 7 14, 7 21, 7 28, 7 35, 7 42, 7 7 49। ଯେଉଁ ପଣିକିଆର ଉପର ତକ ସବୁ ହେଉଛି ଗୁଣିତକ। 1ରେ ଗୁଣିଲେ, 2ରେ ଗୁଣିଲେ, 3ରେ ଗୁଣିଲେ 7କୁ, ତେଣୁ ଆଇଲା 49, 7 ସତା 49। ତେଣୁ 49ରେ ତା ଏକ ଘରେ 9 ଅଛି, ତେଣୁ 10 ଘର ଅଙ୍କ ହେଉଛି 4। ତାହେଲେ 4ର ପର ସଂଖ୍ୟା 5। ତାହେଲେ 7ର କି ଅଙ୍କ କିଏ ନା, 7ର କି ଅଙ୍କ ହେଉଛି 5। ସେହିପରି 11ର କି ଅଙ୍କ କିଏ ହବ? 11 ଗୋଟେ ମୌଳିକ ସଂଖ୍ୟା। ପ୍ରଥମେ ତାର ଗୁଣିତକ ସବୁ ବାହାର କରିଦେବା। 11, 22, 33, 44। ଗୁଣିତକ କେମିତି ବାହାରେ ନା, ଗୋଟେ ସଂଖ୍ୟାକୁ 1, 2, 3, 4 ଏମିତି କ୍ରମ ଅନୁସାରେ ଗୁଣିବା। ଯେଉଁ ସଂଖ୍ୟା ସବୁ ବାହାରିବ, ସେଇ ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣିତକ କୁହାଯିବ। 11ର ଗୁଣିତକ ଯେଉଁ ଆସିଛି 11, 22, 33, 44, 55, 66, 77, 88, 99। ତାହେଲେ 99 ହେଉଛି 11ର ଗୁଣିତକ ଏବଂ ଏକ ଘରେ 9 ଅଛି। ତାହେଲେ 9ର ଯେଉଁ 10 ଘର ଅଙ୍କ 9 ଅଛି, ସେ 9ର ପର ସଂଖ୍ୟା ହେଉଛି 10। ତେଣୁ 11ର କି ନମ୍ବର ହେଉଛି 10। 7ର ପିଲାମାନେ କି ନମ୍ବର କିଏ ନା 5। 11ର କି ନମ୍ବର କିଏ? 10। 13ର ଦେଖିବା ସେମିତି। ପ୍ରଥମେ 13ର ଗୁଣିତ ସବୁ ବାହାର କରିଦେବା। 13 3 26, 39, 52, 65 ଏମିତି ଲେଖିଦେବା। ଦେଖିବା ଏକ ଘରେ ନଥିବା ସଂଖ୍ୟା କିଏ ନା 39। 3ରେ 9 39, ଏକ ଘରେ 9 ଅଛି, 10 ଘର ଅଙ୍କ 3 ଅଛି, 3ର ପର ସଂଖ୍ୟା ହେଉଛି 4। 3ର ପର ସଂଖ୍ୟା କ'ଣ ହେଲା ନା 4। ତାହେଲେ 13ର କି ନମ୍ବର କିଏ? 13ର କି ନମ୍ବର ହେଉଛି 4। ସେମିତି ମୌଳିକ ସଂଖ୍ୟା ହେଉଛି 17। 17ର ଗୁଣିତକ ବାହାର କଲେ 17, 34, 51, 68, 85। 17କୁ 1ରେ, 2ରେ, 3ରେ, 4ରେ ଏମିତି ଗୁଣି ଗୁଣି ନେଲେ 119 ଆସିଲା। ସତର୍କ ପଣିକିଆରେ 119 ଆସିଲା। 17 କେ 17, 7 ଦୁଣେ 34, 51, 68, 85 ଏମିତି ଲେଖିଦେଲେ ସିରିଏଲ ଭାବେ। ଯେତେବେଳେ 119 ଆସିଲା, ଏକ ଘରେ 9 ଅଛି, ତା 10 ଘର ଅଙ୍କ ଦେଖିବା, ଦଶକ ଶତକ ମିଶିକି 11 ଅଛି। ତେଣୁ 11ର ପର ସଂଖ୍ୟା ହେଉଛି 12। ତା ଅର୍ଥ 17ର କି ନମ୍ବର ହେଉଛି 12। ତାପରେ ଆସିଲା 19। 19ର ଏକ ଘରେ 9 ଅଛି, 19 କେ 19, ତେଣୁ ଏକ ଘରେ 9 ଅଛି, ଆଉ 19ର ଆଉ କେଉଁଠି 9 ଆସୁନି। ତେଣୁ ଏକ ଘରେ 9କୁ ବାଦ ଦେଲେ ଆଉ ରହିଲା 10 ଘର ଅଙ୍କ 1, 1ର ପର ସଂଖ୍ୟା 2। ତାହେଲେ 19ର କି ନମ୍ବର ହେଉଛି 2। ତାପରେ ଆସିଲା 23 ବା 23। 23ର ଆମର ଯେଉଁ ତାର ଗୁଣନ ଗୁଣିତକ ଗୁଡ଼ିକ ଲେଖିବ କହିଲେ 23 ତିରି ଆସୁଛି 69, ମାନେ 23ର ଆସିବ 69। ତାହେଲେ ସେଇ ଯେଉଁ 69 ବା 6ରେ 9 ଅଛି, ତା ଏକ ଘରେ 9 ଅଛି, ତେଣୁ 10 ଘର ଅଙ୍କ 6, 6ର ପର ସଂଖ୍ୟା 7 ହେଉଛି 23ର କି ଅଙ୍କ। ତାପରେ ଆସିଲା 27। 27ର ଗୁଣିତକ ଫାଷ୍ଟ ଲେଖିଦେବା। ତା ଦେହରେ ଆସୁଛି 189। ତା ଗୁଣିତକ ଭିତରେ ଗୋଟେ 189 ଅଛି, ଏକ ଘରେ 9 ଦରକାର, 10 ଘର ଅଙ୍କ 18 ଅଛି, 18ର ପର ସଂଖ୍ୟା 19। ତାହେଲେ 27ର କି ନମ୍ବର ହେଉଛି 27 ମୂଳ ସଂଖ୍ୟା, ତାର କି ନମ୍ବର ହେଲା 19। ତାପରେ ଆସିଲା 29। 29ର ସେମିତି କି ନମ୍ବର ଆସିବ। 29 କେ 29 ଗୁଣିତକ ବାହାର କରିବା। ଏକ ଘରେ 9 ଅଛି, 10 ଘରେ 2 ଅଛି, 2ର ପର ସଂଖ୍ୟା 3। ତା ଅର୍ଥ 29ର କି ନମ୍ବର ହେଉଛି 3। ଏହିପରି ପିଲାମାନେ, ତମେ ଯେତେ ମୌଳିକ ସଂଖ୍ୟା ଅଛି, ଏହିପରି କି ନମ୍ବର ବାହାର କରିପାରିବ। ପ୍ରଥମ କଥା ହେଲା, ଆମର କି ନମ୍ବର କେବଳ ମୌଳିକ ସଂଖ୍ୟା ମାନଙ୍କର ବାହାରେ, ମୌଳିକ ସଂଖ୍ୟା ମାନଙ୍କର କି ନମ୍ବର ବାହାରେ। ଏଇ ମୌଳିକ ସଂଖ୍ୟା ଯେଉଁ ଏକକ ଘରେ ନଥିବା ଯେତେବେଳେ ଆସିବ ସଂଖ୍ୟା ଗୁଡ଼ିକ, ମାନେ ଗୋଟିଏ ସଂଖ୍ୟା ଆସିବ, ଯେମିତି ହେଲେ ଏକ ଘରେ ନଥିବ, ସେଇ ଏକ ଘରେ ନଥିବା ସଂଖ୍ୟାଟି ତାର ଏକ ଘରକୁ ବାଦ ଦେଲେ, 9କୁ ବାଦ ଦେଲେ 10 ଘରେ ଯିଏ ଥିବ ତା ପରବର୍ତ୍ତୀ ସଂଖ୍ୟା ହେଉଛି ଉକ୍ତ ସଂଖ୍ୟାର କି ନମ୍ବର। ଏକ୍ଜାମ୍ପଲ, 7ର ଯେମିତି 5 ଆସିଲା। ଭଲ ରୂପେ କି ନମ୍ବର ଜାଣିଲ। ତାହେଲେ ଆମେ ଏଥର ବିଭାଜ୍ୟ ସୂତ୍ର ପାଇଁ ଏଇ କି ନମ୍ବର ନିହାତି ଆବଶ୍ୟକ।